ହ୍ୱାଟ୍ସଆପ୍କୁ ଆସିଲା ଏକରୁ ବଳି ଆରେକ ସୁନ୍ଦରୀଙ୍କ ଫଟୋ। ଆଉ ସେପଟେ ଗୁଗୁଲ ପେରୁ ଗାୟବ ହୋଇଗଲା 7,000, 9,000, 12,000, 14,000, ଏମିତି ମୋଟ 94,000 ଟଙ୍କା। ଏସ୍କର୍ଟ ସର୍ଭିସର ପ୍ରଲୋଭନ ଦେଖାଇ 2 ଦିନରେ ପ୍ରାୟ 94,000 ଟଙ୍କା ଲୁଟି ନେଲେ ସାଇବର ଠକ। ଭୁବନେଶ୍ୱରରେ କାର୍ଯ୍ୟରତ ଉତ୍ତରପ୍ରଦେଶର ଜଣେ ଯୁବ ଇଞ୍ଜିନିୟର ଏଭଳି ଅଭିଯୋଗ ଆଣିବା ସହ କମିଶନରେଟ୍ ପୁଲିସର ହେଲ୍ପ ଡେସ୍କକୁ ମଧ୍ୟ ଅବଗତ କରିଛନ୍ତି।
हेलो सर, मैं न्यू एस्कॉर्ट सर्विस कंपनी से रोहित गुप्ता बात कर रहा हूँ, कोटा राजस्थान से।
କମ୍ପାନୀର ନାଁ ଇଣ୍ଡିଆନ୍ ଏସ୍କର୍ଟ ସର୍ଭିସ। ଅଫର ଧନୀ ଘରର ମହିଳାଙ୍କୁ ଖୁସି କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାରର ସୁଯୋଗ।
ये न्यू एस्कॉर्ट सर्विस कंपनी है। कंपनी को अपने हर क्षेत्र, हर शहर के अंदर कॉल बॉयज़ की आवश्यकता है। कॉल बॉय तो आप समझते होंगे क्या होते हैं, जो बड़े घरों की लड़कियां होती हैं, लेडीज़ होती है, जिनके हस्बैंड घर से बाहर रहते हैं, उनको अपनी शारीरिक ज़रूरत पूरी करने के लिए कॉल बॉयज़ की आवश्यकता पड़ती है। एक मीटिंग अटेंड करने का आपको 8,000 रुपये मिलेगा। महीने के अंदर 10, 12, 15 मिनिमम मान के चलिए 10 मीटिंग तो आपको अटेंड करनी होगी।
ଏଥିସହ ମୋବାଇଲକୁ ଏକାଧିକ ସୁନ୍ଦରୀ ତରୁଣୀଙ୍କ ଫଟୋ ବି ପଠାଇଥିଲେ ଦୁର୍ବୃତ୍ତ। ଅଭିଯୋଗକାରୀଙ୍କ କହିବା କଥା, କେତେବେଳେ ରାଜସ୍ଥାନ କୋଟାରୁ ତ ଆଉ କେତେବେଳେ ପଶ୍ଚିମବଙ୍ଗ ସିଲିଗୁଡ଼ିରୁ ବାରମ୍ବାର କଲ୍ ଆସୁଥିଲା ଏବଂ ସାରା ଦେଶରେ ସଂସ୍ଥାର ନେଟୱାର୍କ ଥିବା ସେମାନେ କହିଥିଲେ। ଏହାପରେ ହଠାତ୍ ଗୁଗୁଲ ପେରୁ ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଟଙ୍କା କଟିଗଲା। କଥା ଏତିକିରେ ସରିଲାନି। ଟଙ୍କା ଫେରି ପାଇବାକୁ ସେହି ସଂସ୍ଥାକୁ ଫୋନ୍ କରିବାରୁ ସେମାନେ ଆହୁରି 43,000 ଟଙ୍କା ପଠାଇବାକୁ ଦାବି କରୁଛନ୍ତି ଏବଂ ପ୍ରଶ୍ନ ପଚାରିଲେ ଗାଳିଗୁଲଜ କରିବା ସହ ଧମକ ଦେଉଛନ୍ତି।
टोटल कितना पे करना पड़ेगा?
42,300 रुपया।
ये मेरे को किस लिए पे करना पड़ेगा?
हेल्थ इंश्योरेंस चार्ज के लिए।
अच्छा।
ज्यादा फालतू का बार बार कॉल मत कीजिएगा।
नहीं, मैं आप
ज्यादा होशियार बन रहे हो क्या?
आपको पिकअप ड्रॉप दिया जाएगा और आपको क्या बोलते हैं उसमें हेल्थ इंश्योरेंस है, आपको लड़की प्रोवाइड किया जाएगा। ये सब कुछ हमको उसमें बोल रहा है और वापस से और पैसा पे करने के लिए बोल रहा है, जो कि हमने 94,000 ऑलरेडी मेरा कर चुका है, उसके बाद भी और पैसा पे करने के लिए बोल रहा है। वो ये बोला कि हम ऑल ओवर इंडिया में सर्विस प्रोवाइड करते हैं, इंक्लूडिंग भुवनेश्वर। भुवनेश्वर में भी हमारा सर्विस है, तो हम आपको भुवनेश्वर से प्रोवाइड करा देंगे। लड़की होटल जाएगी हमारे साथ, क्या बोलते हैं, नाइट स्टे करेगी और जो होगा वो होगा।
ବେଳୁ ହିଁ ସାବଧାନ ହୋଇନଥିଲେ ଶୁଭେନ୍ଦୁଙ୍କୁ ଭାରି ପଡ଼ିଥାନ୍ତା ବିଦେଶିନୀଙ୍କ ସହ ବନ୍ଧୁତା। କିଛିଦିନ ହେବ ଜର୍ମାନୀ ମ୍ୟୁନିକ୍ର ଜେନିଫର ୱିଲିୟମ୍ସ ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ଫେସବୁକ୍ରେ ବନ୍ଧୁତା ଗଢ଼ି ଉଠିଥିଲା। ନିୟମିତ କଥାବାର୍ତ୍ତା ସହ ଫଟୋ ଦିଆନିଆ ବି ଚାଲିଥିଲା। ନିକଟରେ 5 ଦିନ ପାଇଁ ଭାରତ ବୁଲି ଆସୁଥିବା କହିଥିଲେ ଜେନିଫର ଏବଂ ଦେଖାଦେଇଥିଲେ ତାଙ୍କ ସହ ସମୟ ବିତେଇବାର ପ୍ରଲୋଭନ। ବିଶ୍ୱାସ ଜନ୍ମାଇବାକୁ ବିମାନରେ ବସିଥିବା ବେଳର ଫଟୋ ବି ପଠାଇଥିଲେ। ତେବେ କିଛି ସମୟ ପରେ ଶୁଭେନ୍ଦୁଙ୍କୁ ଫୋନ୍ କରି କହିଥିଲେ ଯେ ସେ ମୁମ୍ବାଇ ବିମାନବନ୍ଦରର କଷ୍ଟମରେ ଫସି ଯାଇଛନ୍ତି ଏବଂ 60,000 ପାଉଣ୍ଡର ଡ୍ରାଫ୍ଟ ଚେକ୍ ରେଜିଷ୍ଟ୍ରେସନ, କନଭର୍ସନ ଓ କ୍ଲିୟରାନ୍ସ ପାଇଁ 45,500 ଟଙ୍କା ଦରକାର ପଡୁଛି। ଯେମିତି ବି ହେଉ ଟଙ୍କା ଯୋଗାଡ଼ କରି ତାଙ୍କୁ ପଠାଇବାକୁ ଅନୁରୋଧ କରିଥିଲେ ଏବଂ ପାଉଣ୍ଡକୁ ଭାରତୀୟ ମୁଦ୍ରାରେ ବଦଳାଇ ଟଙ୍କା ସୁଝିଦେବେ ବୋଲି କହିଥିଲେ। ହେଲେ ଏଥିରେ ସନ୍ଦେହ ଉପୁଜିବାରୁ ସାଇବର ଏକ୍ସପର୍ଟଙ୍କ ସହାୟତାରେ ଫେସବୁକ୍ ଆକାଉଣ୍ଟଟି ନକଲି ଏବଂ ଜେନିଫର ନାଁରେ ବିହାରର ଜଣେ ଯୁବକ ଏହାକୁ ତିଆରି କରିଥିବା ଜାଣିବାକୁ ପାଇଥିଲେ।
Yeah, honey, I came with a traveler's check of £50,000, okay?
Yeah.
So they are holding me here. They said I have to register the check before I can proceed my journey to FCC.
Yeah.
The registration charges I have to pay is 45,500.
ତ ମତେ ସେଠି ଡାଉଟ୍ ହେଲା ଯେ ଜଷ୍ଟ 5 to 10 days ଭିତରେ ଗୋଟେ ଫ୍ରେଣ୍ଡସିପ୍ ଭିତରେ ସିଏ ଚାହୁଁଛି ୟୁକେ ଟୁ ଇଣ୍ଡିଆ ଆସିବା ପାଇଁ, ଇଣ୍ଡିଆରୁ ପୁଣି ଓଡ଼ିଶା ଆସିବା ପାଇଁ ସେ ଇଣ୍ଟରେଷ୍ଟେଡ୍ ହଉଛି, ବୁଝିପାରିଲେ? ସେଠୁ ମୋର ଡାଉଟ୍ ହେଲା।
ଦିନକୁ ଦିନ ବିଭିନ୍ନ ଉପାୟରେ ସାଇବର ଠକେଇ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି ଓ ସାଇବର ଏକ୍ସପର୍ଟ।
ଏତେ ସୁବିଧା ସୁଯୋଗ ପାଇବା ସହିତ ତା'ର ରିସ୍କ ମଧ୍ୟ ବଢ଼ୁଛି, ତେଣୁ ସଚେତନ ହୁଅନ୍ତୁ ଆପଣ। କୌଣସି ଜିନିଷ ଆପଣଙ୍କୁ ଗିଫ୍ଟ ମିଳୁଛି, ରିୱାର୍ଡ଼ ମିଳୁଛି, ଆପଣଙ୍କୁ କୁହାଯାଉଛି GST claim ହେଇଛି, ତାକୁ ଫେରାଇ ଦିଅନ୍ତୁ। ଆପଣ କୌଣସି ଜିନିଷ ଅର୍ଡ଼ର କରିଛନ୍ତି, ତାକୁ କୁହାଯାଉଛି ଏକ୍ସଟ୍ରା ଏତିକି ଆପଣଙ୍କୁ ଦେଲେ ଅର୍ଡ଼ରଟା ମିଳିଯିବ। ତେଣୁ କୌଣସି ଜିନିଷ ବି ମନିଟାରୀ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ କିମ୍ବା ଇନଫର୍ମେସନ୍ ଦେବା ପୂର୍ବରୁ ସଚେତନ ହୁଅନ୍ତୁ, ଏଇଟା କିଏ ମାଗୁଛି, କାହିଁକି ମାଗୁଛି ଏବଂ ତାକୁ ଦେଲେ ନଦେଲେ କ'ଣ ଅଛି ଲାଭ।
ଲୋକଙ୍କୁ ଲୋଭର ବଶବର୍ତ୍ତୀ କରେ ସେ କ'ଣ କରୁଛନ୍ତି ନା ସାଇବର କ୍ରାଇମ୍ କରାଉଛନ୍ତି, ଯେମିତି ଏସ୍କର୍ଟ ସର୍ଭିସ ନାଁରେ, ନ୍ୟୁଡ୍ କଲ୍ ନାଁରେ, ସୁନ୍ଦର ଫରେନ୍ ଲେଡିଙ୍କ ନାଁରେ ଯେ ଆମେ ଆପଣଙ୍କ ପାଖକୁ ଆସୁଛୁ କି ଆମେ ଆପଣଙ୍କୁ ଗିଫ୍ଟ ପଠଉଛୁ। ଏସବୁର ଲୋଭର ବଶବର୍ତ୍ତୀ ହୁଅନ୍ତୁନି।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।